ଭାଇ, ଆଜିକାଲି ଝିଅଙ୍କୁ ପଟେଇବା ଯେତେ ମୁସ୍କିଲ କାମ ନାହିଁ, ପଟାଇକି ରଖିବା ସବୁଠୁ ମୁସ୍କିଲ କାମ ହେଇଗଲାଣି। ମାନେ ଝିଅଙ୍କ ପାଖରେ ଏତେ ସାରା ଅପସନ୍ ହେଇଗଲାଣି, ସେ କାହା ପାଖକୁ ବି ଚାଲିଯାଆନ୍ତି। ପୁଅ ପଇସା ବାଲା ତ ଚାଲ ଛାଡ଼ିକି ଚାଲିଯିବା, ପୁଅ ଲୁକ୍ ବାଲା ଅଛି ତ ଚାଲ ତାଙ୍କ ପାଖକୁ ଚାଲିଯିବା। ମାନେ ଝିଅଙ୍କ ପାଖରେ ଏତେ ସାରା ଅପସନ୍ ହେଇଗଲାଣି କି କାହାକୁ ବି ଛାଡ଼ିକି ଚାଲିଯାଆନ୍ତି। ପୁଅ ପଇସା ବାଲା ତ ଚାଲ ୟାକୁ ଛାଡ଼ିଦେବା, ପୁଅ ଭଲ ଲୁକ୍ ବାଲା ଅଛି ତ ଚାଲ ୟାକୁ ଛାଡ଼ିଦେବା, ମାନେ ଆମକୁ ଛାଡ଼ିକି ହିଁ ଚାଲିଯାଆନ୍ତି। ତ ଆଜି ଭିଡ଼ିଓରେ ଜାଣିବା କିଏ ରହିବ, କିଏ ଯିବ। ଏହି ଭିଡ଼ିଓରେ ସବୁ କିଛି ଜାଣିବା। ଆଜି ମୁଁ କହିବି ଏମିତି ତିନୋଟି ଏସ୍ ବାଲା କ୍ୱାଲିଟି ଯଦି କୌଣସି ଝିଅ ପାଖରେ ଅଛି ତ ସେ ତୁମକୁ କେବେ ଛାଡ଼ିକି ଚାଲିଯିବ ନାହିଁ କି ଧୋକା ଦେବ ନାହିଁ। ତ ଚାଲନ୍ତୁ ଜାଣିବା। ତ point number 1, S for simplicity. ଆଜିକାଲି ଝିଅଙ୍କ ଭାଉ ଏତେ ବଢ଼ିଗଲାଣି, ଏତେ ବଢ଼ିଗଲାଣି ଯେ ମୁଁ କ'ଣ କହିବି। ମାନେ ଦେଖନ୍ତି ଏମିତି ଯେମିତିକି ଖାଇଯିବେ। ଆମେ ପୁଅମାନେ ଏମିତି ହିଁ ଖାଲି ବଦନାମ ହୋଇଥାନ୍ତି। ଭାଇ, ମୋତେ ନା ବ୍ୟୁଟିଫୁଲ୍ ଝିଅ ପ୍ରତି ଟିକେ ବି ପରିଶାନ ନାହିଁ। ଭଲ କଥା, ତୁମେ ବ୍ୟୁଟିଫୁଲ୍, କିନ୍ତୁ ଏଥିରେ ଗର୍ବ କରିବାରେ କ'ଣ ଦରକାର ଅଛି? ତୁମେ ଗୋରା ଅଛ, ତୁମ ଫିଚର୍ସ ଭଲ ଅଛି, ଏଥିରେ ତୁମର କ'ଣ ମେହନତ? ତୁମ ମା ବାପାଙ୍କର କିଛି କର୍ମ ଅଛି, କିଛି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ତୁମେ ଗୋରା ହୋଇଯାଇଛ। କିନ୍ତୁ ସବୁ ଝିଅମାନେ ଏମିତି ହୋଇନଥାନ୍ତି, କିନ୍ତୁ କିଛି ଝିଅ ଏମିତି ହୋଇଥାନ୍ତି। ଆଉ କିଛି ଝିଅ ତ ବାହାରୁ ବହୁତ ମସ୍ତ ଦେଖାଯାଇଥାନ୍ତି, ଆଉ ଯେବେ ଆସିକି କଥା ବି ହୁଅନ୍ତି ନା, ପ୍ୟାରରେ କଥା ହୋଇଥାନ୍ତି। ଭାଇ, କିଛି ଫରକ ପଡ଼ିନଥାଏ ସେ ଝିଅକୁ, ସେ ଗୋରା ହଉ କି ନ ହଉ, କିଛି ଫରକ ପଡ଼ିନଥାଏ। ଝିଅ ଫିଚର୍ସ ବାଲା ହଉ କି ନ ହଉ, କିଛି ଫରକ ପଡ଼ିନଥାଏ। ତ ସେଥିପାଇଁ ତୁମେ ଦେଖ କି ଭିତରୁ ତାଙ୍କର ସ୍ୱଭାବ କେମିତି, ନେଚର କେମିତି। କ'ଣ ପାଇଁ ନା 5 ମିନିଟ୍ ପାଇଁ କିଏ ବି କହିଦିଏ ତେରି ବାଲି ନା ବମ୍ ୟାର ବମ୍ ଜହର ବାଲା, ତ ସେହି ଜହର ବାଲା ନାଗିନ କେବେ ତୁମକୁ ଭିତରୁ ଭିତରୁ ଧଂସି ଧଂସି ମାରିଦେବ, ତୁମେ ଜାଣି ବି ପାରିବ ନାହିଁ। ତ ଭାଇ, ଝିଅ ପାଖରେ ସୁନ୍ଦରତା ଦେଖ ନାହିଁ, କେତେ ଭଲ ତାହା ଦେଖ। ଗୋଟେ ଛୋଟ ଆଡ଼ଭାଇସ୍ ଦେବି, ଜିନିଷ ସେହି ମାର୍କେଟରେ ବିକ୍ରି କର ଯେଉଁଠି ଡିମାଣ୍ଡ ବହୁତ, ସପ୍ଲାଏ କମ୍ ଥାଏ। କିନ୍ତୁ ତୁମେ ସେହି ଜାଗାରେ ଲାଗିଛ ଯେଉଁଠି ସମସ୍ତେ ଲାଗିଛନ୍ତି, ବିକ୍ରି ହେବ ନାହିଁ ଭାଇ, ବିକ୍ରି ହେବ ନାହିଁ। ତୁମ ଭଳି କେତେ ଆସନ୍ତି, କେତେ ଯାଆନ୍ତି, କେତେ ପ୍ରାଇସ୍ ବି ପେ କରିଯାଆନ୍ତି। ସେଥିପାଇଁ ବିଲୋ ଆଭରେଜ୍ ବାଲା ଝିଅଙ୍କ ସହିତ କଥା ହୁଅ, ତାଙ୍କୁ ଭଲ ପାଅ, ଏକଦମ ଭଲରେ ଭଲ ପାଇବେ ସେମାନେ, ଆଉ ମଜା ବି ବହୁତ ଆସିବ। ତାଙ୍କ ପାଖକୁ ଯାଅ ନା, ତୁମେ ଏମିତି କ'ଣ ପାଇଁ ସୁନ୍ଦରତା ପଛରେ ଲାଗି ରହିଛ? ପଏଣ୍ଟ ନମ୍ବର 2, ସେନ୍ସିବିଲିଟି। ଆଜି ବି ପୁଅମାନେ ସେହି ଜିନିଷ ପ୍ରତି ପାଗଳ ହୋଇଯାଇଥାନ୍ତି କି ଝିଅ କେତେ ଗୋରା, କେତେ ମସ୍ତ ଦେଖାଯାଉଛି, ଝିଅ କେତେ ଫିଚର୍ସ। ବୁଝିପାରୁଛ ତ କ'ଣ ଡାଇମେନସନ୍, କେତେ ସାଇଜ୍ ସବୁ ଦେଖିଦେଇଥାଅ। କମ୍ କି ଆମେ ଏଥିପାଇଁ ବଢ଼ୁଛି କି ଆମେ ତାଙ୍କ ଭାଉକୁ ବଢ଼ାଇକି ରଖିଛନ୍ତି। କିନ୍ତୁ ଆମେ ତାଙ୍କ ଭାଉ ବନ୍ଦ କରିଦେବା ନା, ଅସଲିୟତ ସାମ୍ନାକୁ ଆସିଯିବ। ଝିଅ ପାଖରେ ଦିମାଗର ନାଁର ଗୋଟେ ଜିନିଷ ଅଛି ନା ନାହିଁ, କେହି ଦେଖନ୍ତି ନାହିଁ। ବୁଦ୍ଧିମାନ ଅଛି ନା ନାହିଁ, କେହି ଦେଖନ୍ତି ନାହିଁ। ବାହାର ବାଲା ଫିଚର୍ସ ଅଛି ତ ଲାଗି ପଡ଼ନ୍ତି। ଆଗ କାଳର ଲୋକ ଆଜି ବି ମ୍ୟାରେଜ୍ ପାଇଁ ଝିଅ ଦେଖିଗଲେ କ'ଣ କୁହନ୍ତି ଜାଣିଛ? ଝିଅ ସୁନ୍ଦର ତ ଅଛି, ସୁଶୀଲ ତ ଅଛି, ସଂସ୍କାର ବି ଅଛି, ସର୍ବଗୁଣ ସମ୍ପୂର୍ଣ୍ଣ ବି ଅଛି, ଝିଅ ସୁନ୍ଦର ଅଛି ତ ଚାଲ ମ୍ୟାରେଜ୍ କରିଦେବା ନା। ଝିଅର ପରିବାର କେମିତି, ସଂସ୍କାରୀ ନାଁର ଜିନିଷ ଅଛି ନା ନାହିଁ, ଏହିସବୁ ଦେଖନ୍ତି। ତୁମକୁ ବି ଦେଖିବାକୁ ପଡ଼ିବ ଝିଅ ଦିମାଗ ବାଲା ନା ନାହିଁ, କହିବା ଶୈଳୀ କେମିତି, କେତେବେଳେ କହୁଛି, କେଉଁ ସମୟରେ କହୁଛି, କହିବା ତରିକା ଜଣା ନା ନାହିଁ, କେଉଁଠି କ'ଣ କହିବା ଦରକାର, ଏହିସବୁ ସମସ୍ତେ ଦେଖିଥାନ୍ତି। ତ ସେଥିପାଇଁ ଝିଅ ସେନ୍ସିବିଲିଟି ହେବା ବହୁତ ଜରୁରୀ। ପଏଣ୍ଟ ନମ୍ବର 3, ସପୋର୍ଟିଭ୍। ଝିଅ ସପୋର୍ଟିଭ୍ ହେବା ଦରକାର, ଯିଏ ଭଲ ସମୟରେ ବି ତୁମ ହାତକୁ ଧରିକି ଥିବ ଆଉ ଖରାପ ସମୟରେ ବି ସେଇ ହାତକୁ ଆହୁରି ଟାଇଟ୍ କରିକି ଧରିବ, ନା କି ଛାଡ଼ିକି ଚାଲିଯିବ। ପଇସା ଆଉ ଲୁକ୍ ଦେଖି ଆସୁଥିବା ଝିଅମାନେ ନା ସମୟ ଆସିଲେ କେବେ ଛାଡ଼ିକି ଚାଲିଯିବେ, ତୁମେ ଜାଣି ବି ପାରିବ ନାହିଁ। ସେଥିପାଇଁ ଝିଅ ସପୋର୍ଟ ବାଲି ହେବା ଦରକାର, କେୟାର ବାଲା ହେବା ଦରକାର। ଏଇଭଳି ଝିଅମାନେ ନା ତୁମେ ରାଗିଲେ ଖୁସି ହେବେ ନାହିଁ, ବରଂ ମନେଇବା ପାଇଁ ଚେଷ୍ଟା କରିବେ। ସେହି ଝିଅର ଇଚ୍ଛା ଥାଏ ତୁମ ପରିବାର ବିଷୟରେ ଜାଣିବା ପାଇଁ, ତୁମ ପରିବାରରେ କିଏ କ'ଣ କରୁଛି, କେତେ ଜଣ ଅଛନ୍ତି। ତ ଏମିତି ଝିଅମାନେ ନା ବହୁତ ଭଲ ହୋଇଥାନ୍ତି ଆଉ ଏମିତି ଝିଅମାନେ କେବେ ତୁମକୁ ଧୋକା ଦେବେ ନାହିଁ। ତ ବୁଝିପାରିଥିବ ଯେ କେଉଁ ଝିଅମାନେ କେବେ ଧୋକା ଦେବେ ନାହିଁ। ତ ବୁଝିପାରିଲ? ଯଦି ବୁଝିପାରିଲ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।